ଭାଇ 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 ଭାଇ, ନେଇଯାଆନ୍ତୁ ନେଇଯାଆନ୍ତୁ ଆଜ୍ଞା। ଭାଇ, କୁଆଡ଼େ ଯାଉଛ?
ଇଏ ମୁଁ ଟିକେ ମୋ ସ୍ତ୍ରୀକୁ ନେଇକି ନା ମ, ମୁଁ ମୋ ଶଶୂର ଘରକୁ ଯାଉଛି।
ଓୟ ଓୟ।
ଓୟ।
ଏଇଟା ହବ, ଦେଖିଲ।
ନା ନା ନା, ଇଏ ହବନି।
ଦୂରେଇକି ରଖୁନ।
ପ୍ୟାଣ୍ଟି ନେବେ କି?
କଣ?
ଆଜି ପର୍ଯ୍ୟନ୍ତ କୋଉ ଭାଉଜ ମତେ ଠକି ନାହାନ୍ତି, ହେଲେ ଏ ଭାଉଜ ମତେ ଠକି ଦେଲେ।
Super Ola.
ଆଇଲା ଆଇଲା ଆଇଲା, ଗଞ୍ଜି ଶସ୍ତା ହେଲା, ଗଞ୍ଜି ଶସ୍ତା ହେଲା। ଖରା ଦିନେ ବି ପିନ୍ଧିବେ, ଶୀତ ଦିନେ ବି ପିନ୍ଧିବେ, ବର୍ଷା ଦିନେ ବି ପିନ୍ଧିବେ। ଆଇଲା ଆଇଲା ଆଇଲେ, ଗଞ୍ଜି ଶସ୍ତା ହେଲା ଆଜ୍ଞା।
ଆଜିକି 3 ଦିନ ହେଇଯିବ ଆମେ ବେପାର କଲେଣି, କୋଉ ଗୋଟେ ଗରାଖ କିଏ ଆଉଛି?
ହବ ହବ ହବ।
ତୋରି ମୁହଁ ଦେଖି କିଏ ଆସୁନାହାନ୍ତି।
ଆରେ ହବ ହବ, ଟିକେ ଥୟ ଧରୁନୁ। ଆରେ ଶୁଣୁ, ଗୋଟେ ଜାଗାରେ ବସିଲେ କ'ଣ ବେପାର ହବ? ଜାଗାଟା ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ ନା ନାଇଁ? ଆଉ ଗୋଟେ ଜାଗା ଡାକିଲେ କ'ଣ ହବ କହିଲୁ?
ବ୍ରତଘର, ବାହାଘର, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ବାପା ମଲେ ବାପା ଦୋଷ, ମା ଦୋଷ, ଯୁଆଡ଼େ ଆସିବ ଆସ ଆସ ଆସ, ଶସ୍ତା ହେଇଗଲା।
ମାଗଣା ନେଇଯାଆନ୍ତୁ ଆଜ୍ଞା, ମାଗଣା ବୋଉ।
ମାଗଣା ମାଗଣା, ସେ ତୋ ମାଉସୀ ନା ତୋ ମାମୁଁ ପୁଅ?
ଇରେ, ମାଗଣା କହିଲେ ଲୋକମାନେ ଆସିବେ ନା।
ତାପରେ କଣ କରିବୁ?
ଦେଇଦବା।
ଦେଇଦେବା।
ଇରେ ଲୋକ
ଚଡ଼ି ପିନ୍ଧେଇକି ବୁଲେଇବେ ଏଇପଟେ, ଜାଣିଛୁ?
ଆରେ ମାଗଣା ଦେଲେ ଲୋକଙ୍କର ଗୋଟେ ବିବେକ ନାହିଁ କଣ?
ମାଗଣା କାହିଁ କହିବୁ? ଖାଲି କହିବୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଭାଇ, ଡ୍ରେସ୍ ନେଇ ଯାଆନ୍ତୁ। କ'ଣ?
ଆରେ ଦହିବରା ବାଲା।
କଣ ହେଇଛି?
କଣ ହେଇଛି? 12ଟା ବାଜିନି, 2ଟା ହାଣ୍ଡି ସେ ଖାଲି କରିସାରିଲେଣି, ଆଉ ଆମର ସକାଳୁ ଏପର୍ଯ୍ୟନ୍ତ କିଛି ବେପାର ହେଇନି, ଆଉ ତୁ ଏଇଥିରେ କହୁଛୁ ବେପାର କରିବୁ। ତା ହଜାର ଥର କହିଛି ଚାଲ ଦହିବରା ବେପାର କରିବା, ନା ଡ୍ରେସ୍ ଦୋକାନ ଦେଇଦେବା।
ହବ ହବ, ବ୍ୟସ୍ତ କାହିଁ ହଉଛୁ? ଆସନ୍ତୁ, ଡ୍ରେସ୍ ନେଇ ଯା। ହେଇ ହେଇ ହେଇ, ଦିକ୍ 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 ଦିକ୍, ଏଇ ଜଣେ ଆଇଲେଣି, ଜଣେ ଆଇଲେଣି।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା, ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ ଆଜ୍ଞା। ଚା ପିଇବେ ନା କଫି ପିଇବେ?
ନା ନା, ମୋର ପାନ ପୁଡ଼ିଆ ହେଲେ ଚଳିବ।
ପଚାରୁଛୁ କାହିଁ? ଯାଇ ନେଇ ଆ।
ଭାଇ, ମୁଁ ଏ ହଁ, ଆମର ମେନ୍ ରୋଡ ଉପରେ ତ ପୋଖରୀ ଭିତରେ ରାସ୍ତା ଅଛି, ଏଇଠି ମୁଁ ଠିଆ ହେଇଛି।
ଆମର ପ୍ରଥମ ଗରାଖ ହେଲା। ତୁରନ୍ତ ନେଇ ଆସ।
ହଁ।
ହଁ, ଭାଇ, ଦୋକାନ ନାଁଟା କ'ଣ?
ଏଟା ସନ୍ତୁ ନିଜେ ଡ୍ରେସ୍ ଦୋକାନ।
ହଁ ଭାଇ, ଯୋଉ ଆମର ପୋଖରୀ ପୋଖରୀ ରୋଡରେ ଗଲାବେଳକୁ ସନ୍ତୁ ନିଜେ ଡ୍ରେସ୍ ଦୋକାନ।
ନାଇଁ ଭାଇ, ଭକ୍ତି ଡ୍ରେସ୍ ଦୋକାନ, ଭକ୍ତି ଡ୍ରେସ୍ ଦୋକାନ।
ଭକ୍ତି, ହଁ, ଭାଇ, ଭକ୍ତି ଡ୍ରେସ୍ ଦୋକାନରେ ମୁଁ ଠିଆ ହେଇଛି।
କହିଲୁ ସନ୍ତୁ ଡ୍ରେସ୍ ଦୋକାନ ବୋଲି।
ମୁଁ କହିଲି ତୁ।
ଆଜ୍ଞା।
ତୁ କହିଲୁ ବୋଲି ମୁଁ କହିବି ବା?
ଏ ମେନ୍ ରୋଡ ଉପରେ ମୁଁ ତ ଠିଆ ହେଇଛି। ଆଉ ଆଜ୍ଞା।
ସନ୍ତୁ ନାହିଁ, ଭକ୍ତି ନାହିଁ। ସନ୍ତୁ ଭକ୍ତି ଡ୍ରେସ୍ ଦୋକାନ।
ଭାଇ।
ଭାଇ, ଗୋଟେ ମିନିଟ୍।
ସନ୍ତୁ ଭକ୍ତି ଡ୍ରେସ୍ ଦୋକାନ।
ଭାଇ, ସନ୍ତୁ ଭକ୍ତି ଡ୍ରେସ୍ ଦୋକାନ। ଆଜ୍ଞା, ଆପଣ ଆସନ୍ତୁ, ମୁଁ ଏଇଠି ଠିଆ ହେଇଛି ଆଉ।
ଆଜ୍ଞା, କଣ ନେବେ? ଚାହା, ପାନ?
ପାନ 10ଟା ହେଲେ ଚଳିବ।
ପାନ?
ଗୋପାଳ ପିଞ୍ଚା ପାନ 10 ଖଣ୍ଡ।
ଗୋପାଳ ମିଠା ପାନ।
ଗୋପାଳ ମିଠା ପାନ 10ଟା ମୁଁ ଆଣୁଛି, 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 ଆଣୁଛି।
ଏ ଶୁଣ ଶୁଣ, ଇଏ ଗରାଖ ଈଶ୍ୱର ସମାନ ହେଲା, ତେଣୁ ଭଲ ପାନ ଟିକେ ଆଣିକି ଦେବୁ।
ଆଉ ଠିକ ଅଛି, ଠିକ ଅଛି, ଯାଉଛି, ଆଉଛି।
ହଁ, ଦେଖନ୍ତୁ, ଆମର ଏଇଠି ଶୁଣନ୍ତୁ, ବ୍ରତଘର ପୂଜା ହେଲେ ଯାହା ହେଲେ ଆମେ ସବୁ ପୁଣି ସବୁଠୁ ଶସ୍ତା ରେଟ୍ରେ ଆମେ ଦଉଛୁ। ମାର୍କେଟ ଖଣ୍ଡ ମଣ୍ଡଳ ପଚାରିଦେବେ, ସନ୍ତୁ ଭକ୍ତି ଡ୍ରେସ୍ ଦୋକାନ, କେହି ଖୁଣିବେନି ଆଜ୍ଞା।
ଭାଇ।
ସେ ଆଇଲେଣି ବା।
ଭାଇ। ଦେ, ସାଇଡ୍ ସାଇଡ୍, ମୁଁ ଦେବି। ପାନ ନିଅନ୍ତୁ ଆଜ୍ଞା।
ହଉ, ଇଏ ତାକୁ ଦେଖା।
ଆଜ୍ଞା, ଆସନ୍ତୁ ଆସନ୍ତୁ, ଦେଖନ୍ତୁ କ'ଣ ନେବେ, କ'ଣ ନେବେ?
ନା ନା, ମୁଁ 150 ଏକା ନେବିନି। ମୁଁ ଏଇଠି ଜଣକୁ ଅପେକ୍ଷା କରିକି ଅଛି ନା, ମୋତେ ଜଣେ ଆସିକି ନେବେ ବୋଲି ଆଉ।
ଆଉ ଡ୍ରେସ୍ ନେବେନି?
ନା, ପାନ ଦେଇଛନ୍ତି, ଏଥିପାଇଁ ଧନ୍ୟବାଦ। ଏଇଠି ମୋ ବାଇକ୍ ଆଇଲାଣି। ଚାଲିଲି ଭାଇ, ଚାଲିଲି, thank you.
ଭାଇ, ଏ
ଚାଲ।
ତୁ କ'ଣ କହୁଥିଲୁ? ଗରାଖ ହଉଛନ୍ତି ଈଶ୍ୱର ସମାନ, ଆରେ ଇଏ ହଉଛନ୍ତି ଶୈତାନ ସମାନ।
କଲିକତାର ଏଇଭଳିଆ ପେଣ୍ଟ, ଆମ କଲିକତା ପାସପୋର୍ଟ ଦରକାର।
ଏଇଭଳିଆ ପ୍ୟାଣ୍ଟ ଆଣିବୁ ତ, ଏଇଟା ଭଲ ସେଲିଂ ହଉଛି।
ହଁ, ବଢ଼ିଆ ସେଲିଂ ହବନି?
ବଢ଼ିଆ ସେଲିଂ ହଉଛି।
କଲିକତାର ମୁଁ ଆଣିଛି ବା।
ଏଇଟା ଦିନେ ମୁଁ ପିନ୍ଧିଥିଲି, ଭାରି କମ୍ଫର୍ଟେବୁଲ ଲାଗିଲା।
ଭାଇ, କ'ଣ ଡ୍ରେସ୍ ହବ କି? ଭାଇ, ଡ୍ରେସ୍ ହବ?
ଆଜ୍ଞା, ହଁ ଆଜ୍ଞା, ସବୁ ହବ। କ'ଣ ନେବେ କହୁନାହାନ୍ତି?
ହାଫ୍ ପ୍ୟାଣ୍ଟ ଟିକେ ଦେଖେଇବେ।
ହାଫ୍ ପ୍ୟାଣ୍ଟ ନିଅନ୍ତୁ।
ଆଜ୍ଞା, ଏଇଟା ମୋ ପାଇଁ ଦେଖାନ୍ତୁ, ମୋ ପୁଅ ପାଇଁ କ'ଣ ଦେଖୁଛନ୍ତି?
ଓହୋ, ଏ ଛୋଟ ହେଇଗଲା କି?
ଆଜ୍ଞା, ବଡ଼ ଦେଖାନ୍ତୁ।
ମୋ ଭାଇଟା ପରା, ହଇରାଣ କରିବୁନି ହେଲା।
ନିହାତି 20-30 ହଜାର ଟଙ୍କା ଜିନିଷ ଖାଲି ନେବ ନାଇଁ କି?
ହଁ, ଏ
ଭାଇ, ଟିକେ ଦେଖାଅ, ଟିକେ ଦେଖାଅ।
ଆଜ୍ଞା, କ'ଣ ନେବେ କହୁନାହାନ୍ତି?
ଏ ପ୍ୟାଣ୍ଟ ଯା ଦେଖାଉନୁ।
କୋଉ ପ୍ୟାଣ୍ଟ କହିଲେ?
ଏ ପ୍ୟାଣ୍ଟ ଯାକ।
ଆ ଧର।
ଭାଇ
ନିଅନ୍ତୁ। ପିନ୍ଧୁନାହାନ୍ତି, ପିନ୍ଧୁନାହାନ୍ତି ଏଇଠି?
ନାଇଁ, ନାଇଁ, ଭାଇ,
ପିନ୍ଧନ୍ତୁ, ପିନ୍ଧୁନାହାନ୍ତି।
ନାଇଁ, ଠିକ୍ ଅଛି।
ହଁ, ଏମିତି ନେବେ?
ଆଉ ଟିକେ ଦେଖେଇବେ।
ଆଉ କ'ଣ ନେବେ କୁହନ୍ତୁ?
ଆଚ୍ଛା, ଏ ତ ହେଲା ଏକ। ଆଜ୍ଞା, ଶାଢ଼ୀ ଅଛି?
ଶାଢ଼ୀ?
ଆଜ୍ଞା।
ଶାଢ଼ୀ ନାହିଁ ଆଜ୍ଞା, ଗୋଟେ ଜିନିଷ ଅଛି, ବଢ଼ିଆ ଜିନିଷଟା ଅଛି, ହିରୋ କ୍ଲାସିକ ଚଡ଼ି ଅଛି।
ଏ ସବୁ ଶସ୍ତାରେ ଆମେ ନେଉଛୁ, ସେ 200, 180, 100 ନେବେ, ଏମିତି ଗରାଖ ଦେଖିକି ଆଉ।
ଆରି ଭିତରେ ରହୁଛି ଆଉ କଣ?
ତା ଭିତରେ ରହୁଛି।
ତା ଭିତରେ।
ଜଣେ ଚଡ଼ି ରେଟ୍ ଯେତିକି, କ'ଣ ଶାଢ଼ୀ ରେଟ୍ ସେତିକି ହବ?
ଆଜ୍ଞା।
ଗଞ୍ଜି ରେଟ୍ ଯେତିକି, କ'ଣ ପ୍ୟାଣ୍ଟ ରେଟ୍ ସେତିକି ହବ?
ଏଗୁଡ଼ାକ 150 ନେଉଛୁ ସାର୍ଟ ଗୁଡ଼ାକ।
ଆଜ୍ଞା, ଟିକେ ଏଇଟା ଖାଲି ଧରିବେ,
ହଁ,
ଆଜ୍ଞା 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 ଆଜ୍ଞା।
ଟିକେ ଟିକେ ଧରନ୍ତୁ। କେତେ ପିସ୍ ହେଲା ସେଇଟା?
ଏଇଟା ହେଇଗଲା। ଗଲୁ ଗଲୁ କଣ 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 କଣ?
ଗୋଟେ ସ୍ପୋର୍ଟସ ଗଞ୍ଜି, ଗୋଟେ ନାଇଟ୍ ସୁଟ୍।
ହଁ, ଗୋଟେ
ମତେ ଲାଗୁଛି ଗରାଖ ଠାରୁ ମାନିବାକୁ ପଡ଼ିବ ସବୁ ନବ।
ସବୁ ନେବ, ଟଙ୍କା 10-20 ହଜାର କଣ ନେବ?
ହେ ଭଗବାନ, ତାପରେ ଆମେ ପାର୍ଟି କରିବା ଆଉ।
ଭାଇ, କେତେ ପଇସା କ'ଣ?
ଆଜ୍ଞା, ଇଏ ପାଖାପାଖି ଆପଣ ହେଇଯିବ 200, 150, 200, 700 ଟଙ୍କା ଭଳିଆ ହବ।
ଆଜ୍ଞା,
ଆପଣଙ୍କୁ ଡିସକାଉଣ୍ଟ କରିକି 600।
650 ଦିଅନ୍ତୁ ଆଉ।
650।
ଆଜ୍ଞା,
ଆଜ୍ଞା ଆଜ୍ଞା,
ଆଚ୍ଛା, ଆଉ ଡ୍ରେସ୍ କ'ଣ ସବୁ ରେଟ୍ କ'ଣ କ'ଣ କେମିତି ଅଛି?
ହଁ,
ବଢ଼ିଆ ରେଟ୍ ଅଛି, ଆପଣ ଯେତେବେଳେ ଆସିବେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ଭାଇ, ଗୋଟେ ମିନିଟ୍ ଭାଇ।
ଆଜ୍ଞା, ପକା ପୁରା ପୁରା ବ୍ୟାଗରେ ପୁରା ପ୍ୟାକିଂ କରିବା।
ହ୍ୟାଲୋ, ହଁ, ଏ ଯେଉଁ ଆମର ପୋଖରୀପୁଟ ରୋଡ଼ ନାହିଁ, ସେ ରୋଡ଼ରେ ଗଲାବେଳେ ଭାଇ, ଦୋକାନ ନାଁଟା କ'ଣ ଭାଇ?
ଦୋକାନ ନାଁଟା ହେଉଛି
ସନ୍ତୁ ଭକ୍ତି ଡ୍ରେସ୍।
ହଁ, ସନ୍ତୁ ଭକ୍ତି ଡ୍ରେସ୍ ଦୋକାନ, 2 ଜଣ ଅଛନ୍ତି ସେଇଟା, ବଢ଼ିଆ ଡ୍ରେସ୍ ଅଛି।
ଡ୍ରେସ୍ ଦୋକାନ।
ହଁ, 80 ଟଙ୍କାଠୁ ଧରିକିରି, 80 ଟଙ୍କା, 80 ଟଙ୍କାଠୁ ଧରିକି 300 ଟଙ୍କା ପର୍ଯ୍ୟନ୍ତ।
80ରୁ ଆରମ୍ଭ ହେଉଛି।
ହଁ, ତୁ ସେଇଠୁ ଅଛି।
ଭାଇ, ଆଉ ଗୋଟେ ଲୁଙ୍ଗି ଫ୍ରି ଆମ ତରଫରୁ।
ହଁ, ସେ ବଢ଼ିଆ buy one get one offer ରଖିଛନ୍ତି, ବଢ଼ିଆ ବଢ଼ିଆ ଅଫର୍ ରଖିଛନ୍ତି। ହଁ, ସେଇଠୁ ଆସିକି ନେଇଯିବ। ହଁ, ହଉ, ରହିଲି ଭାଇ।
ଭାଇ, ଏଇଟା ପ୍ୟାକିଂ କରିଦେଉଛି।
ଆସ। ନାଇଁ, ମୋ ସାଙ୍ଗଟା କହୁଥିଲି, ସିଏ ଏଇଠିକି ଆସିକି ନେଇଯିବ। ମୁଁ କହିଲା ମୋତେ ବୁଝିବା ପାଇଁ, ମୁଁ ବୁଝି ଦେଇଥିଲି। ଆସୁଛି ଭାଇ।
ମାନେ ଆପଣ ନେବେନି? ଆପଣ ହେଉଛନ୍ତି ଗୋଟେ ପରମ ମା, ମା ତୁଲ୍ୟ ତ କହିପାରି ବାପା ତୁଲ୍ୟ ଲୋକଟି।
ତୋରି ଯୋଗୁ ବୁଝିଲୁ, ସକାଳୁ ତୋରି ମୁହଁ ଦେଖି ଯାଇଥିଲି ବୋଲି ଆଜି ଏଇଭଳିଆ ଦଶା ଭୋଗିବାକୁ।
ସେ ଜିନିଷ ଦେଖି ଦେଖି ମୋ ଝାଳ ନାଳ ଆଣ୍ଠି ହେଇଗଲାଣି।
ଅନେଇଲୁ ତତେ।
ଏଇ ଜମା ସେମିତି ହବୁନି, ଜମା ସେମିତି ହବୁନି, ଜମା ସେମିତି ହବୁନି। ଯେମିତି ଦୋକାନ ଛାଡ଼ି ପଳେଇବି। ଦୋକାନ କରିଥା, ଦେ ଦେ, ଟଙ୍କା ଟଙ୍କି କରିଦେଉଛି ଛାଡ଼। ଯିଏ ଆଉଛନ୍ତି କହିଲେ ଦେଖା ଦେଖା ଦେଖା। ମୁଁ ଭାବିଲି ଆଜି ଗୋଟେ 10-20 ହଜାର ଟଙ୍କା କ'ଣ ଗୋଟେ ହବ, ରାତିରେ ଗୋଟେ ବିୟର ପାର୍ଟି ହବ। କାନ୍ଦିଲେ କ'ଣ ହବ କହିଲୁ? ବେପାର କରୁନୁ।
ପାଇଲେ ମିଛ କଥା କହୁଛି ସେଥିପାଇଁ।
ଆରେ କାନ୍ଦିବିନି ଆଉ କ'ଣ କରିବି? ଯିଏ ଆଉଛି ସିଏ ଚୂନ ମାରିଦେଇ ପଳଉଛି। କ'ଣ କଲେ ବେପାରଟା ହବ ମୁଁ ଜାଣିପାରୁନି।
ଆରେ କଷ୍ଟ କଲେ କୃଷ୍ଣ ମିଳିବ, ଏଠି ଠିଆ ହେଲେ କ'ଣ ଲାଭ ମିଳିବ କହିଲୁ?
ଶାଢ଼ୀରେ ପିନ୍ଧିଦେଇଥାନ୍ତି।
ମତେ ଲାଗୁଛି ଗଛ ବୁଛ ଅଛି ତ ଲୋକମାନେ କେହି ଜାଣିପାରୁନାହାନ୍ତି।
ହଁ, ସ୍ତ୍ରୀ ଲୋକମାନେ ପିନ୍ଧୁଛନ୍ତି।
ଆମେ ଗୋଟେ କାମ କରିବା କି, ଶୁଣ ଶୁଣ, ରାସ୍ତା ଉପରୁ ପଳେଇକି ଯାଇ ବିକିବା କି?
ରାସ୍ତା ଉପରେ, ରାସ୍ତାରେ କେମିତି ବିକିବୁ?
ହଁ, ରାସ୍ତା ଉପରେ ଭାଇ ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଭାଇ ନିଅନ୍ତୁ, ଯିଏ ନ ଅଟକିବ ଗାଡ଼ି ନ ଅଟକିବ ଶୋଇପଡ଼ିବି ରାସ୍ତାରେ। ଚାଲୁନୁ ଦେଖିବା। ଆ
ଶୁଣ ଶୁଣ, ଏ ବାବୁ, ରାସ୍ତାରେ ଶୋଇପଡ଼ିଲେ ଗାଡ଼ି ଆସିବନି, ଆମ୍ବୁଲାନ୍ସ ଆସିବ, ନେଇକି ଯିବ।
ଆଉ
ଏକ ଜାବଡ଼ା ମାରିବି ତ ଗାଲ ବୋଲିଯିବ। ବେପାର କରୁଛୁ?
ତୁ ଆସୁନୁ ଆସୁନୁ, ଆ
କଲିକତାରେ ମୁଁ 15 ବର୍ଷ ବେପାର କରିଛି, ବୁଝିଲୁ, କୋଟିଏ ଟଙ୍କା ଇନକମ୍ କରିଥିଲି।
ଆଇଲେ ଆଇଲେ ଆଇଲେ।
ସେମିତି ହବନି ବାବା।
ଆଉ
କଷ୍ଟମର ଆସିବେ ମାନେ ତାଙ୍କୁ ପୋଲାଇଟରେ ବ୍ୟବହାର କରିବାକୁ ପଡ଼ିବ, ଏମିତି ନଇଁକି କରିବାକୁ ପଡ଼ିବ, ଏମିତି ଏମିତି କରିବାକୁ ପଡ଼ିବ, ଏମିତି ଦେଖିବାକୁ ପଡ଼ିବ, ଏମିତି ବାଡ଼େଇବାକୁ ପଡ଼ିବ, ଏମିତି ଫୋପାଡ଼ିବାକୁ ପଡ଼ିବ।
ହଁ,
ମୁଁ
ଆସୁନୁ, ଏଇଠି ଗୋଟେ ଇଏ କରିଦେବା, ଆସୁନୁ ଭାଇ, ଆସ ଆସ ଆସ।
ତୁ କାହିଁ କହୁଛୁ?
ଆଉ ତୁ ଡାକିଲୁ, ତୁ ଡାକ।
ତୁ ଜାଣିଛୁ ଭାଇ, କଲିକତାରେ 15 ବର୍ଷ ମୁଁ କାମ କରିଛି।
ଅଟୋବାଲା ରଖିଦେଲା, ଅଟୋବାଲା ରଖିଦେଲା।
ଭାଇ ଡ୍ରେସ୍ ନେବେ, ଡ୍ରେସ୍ ଡ୍ରେସ୍ ନେବେ, ଡ୍ରେସ୍ ଭାଇ ଭାଇ, ଏ ଭାଇ ନେବେ, ଏ ଭାଇ ନେବେ
ଡ୍ରେସ୍ ନେବେ କି ଭାଇ? ପ୍ୟାଣ୍ଟ, 250 ଟଙ୍କାର ପ୍ୟାଣ୍ଟ, 250 ଟଙ୍କା। ତୁ ମୁଁ ପ୍ୟାଣ୍ଟ ଆଣିଲି, ଗଞ୍ଜି ଆଣିଥାନ୍ତୁ ନା।
ଭାଇ। ଏଇଟା ଗଞ୍ଜି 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 ଭାଇ ଆସିଲା। Track pant, track pant, track pant, track pant. ଶୀତ ଦିନେ ପିନ୍ଧିବେ, ଖରା ଦିନେ ପିନ୍ଧିବେ, ବର୍ଷା ଦିନେ ରେନକୋଟ୍ ଭଳିଆ ବ୍ୟବହାର କରିବେ। ଆସନ୍ତୁ ଆସନ୍ତୁ ଆସ।
ତାପରେ ଚଢୁଛି, ଗାଡ଼ି ଚଢୁଛି ତୋ ଉପରେ।
ଗାଡ଼ି ଚଢ଼ିଯାଏ, ବେପାର କିନ୍ତୁ ହଉ। ଶୋଇ ପଡୁଛୁ ଏଠି। ଭାଇ ଆସନ୍ତୁ, ନେଇ ଯାଆନ୍ତୁ ଆଜ୍ଞା, ଭାଇ ନେଇ ଯାଆନ୍ତୁ।
ଆରେ ଗରାଖ ଆସିବନି, ଆମ୍ବୁଲାନ୍ସ ଆସିବ, ତୋତେ ନେଇକି ଯିବ।
ଆଉ କ'ଣ ବେପାରଟା ହଉନି ଗୋଟେ?
କଣ ତୋ ମୁଣ୍ଡରେ ଏଟା ଗୋବର ଅଛି ନା କଣ ଅଛି?
ଭାଇ ଭାଇ ନେଇ ଯାଆନ୍ତୁ, ନେଇ ଯାଆନ୍ତୁ, ନେଇ ଯାଆନ୍ତୁ, ନେଇ ଯାଆନ୍ତୁ।
ହିନ୍ଦୀରେ କହ, ହିନ୍ଦୀରେ କହ।
ଭାଇଆ ले जाइए, ले जाइए भैया, ले जाइए
150 रुपये में ले जाइए, 150 रुपये। ଆରେ ଡାକ ତାକୁ।
भैया, ले जाइए, ले जाइए, ले जाइए, ले जाइए भैया, ले जाइए।
ଶୁଣ ଶୁଣ, ଗୋଟେ କାମ କର, ପିନ୍ଧିକି ଦେଖ, ପିନ୍ଧିକି ଦେଖ।
ଭାଇ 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 ଭାଇ, ନେଇ ଯାଆନ୍ତୁ, ନେଇ ଯାଆନ୍ତୁ ଆଜ୍ଞା।
କଣ କଣ କଣ
ଭାଇ କୁଆଡ଼େ ଯାଉଛ?
ଇଏ ମୁଁ ଟିକେ ମୋ ସ୍ତ୍ରୀକୁ ନେଇକି।
ଓୟ ଓୟ, ଆଉ
ନା ମ, ମୁଁ ମୋ ଶଶୂର ଘରକୁ ଯାଉଛି। ଓୟ, ହଁ,
ଓ ଶଶୁର ଘର।
ଆଚ୍ଛା, ଇଏ ତମ ସ୍ତ୍ରୀ କି? ଏ ଭାଉଜ ନମସ୍କାର।
ହଁ
ଇଏ
ଭାଇ, ଆଉ ପିଲା ଛୁଆ କେତେ ଜଣ ହେଲେଣି?
ପିଲା ଛୁଆ,
ହଁ,
ନା, ସରକାରଙ୍କ କଥା ପୁରା ମାନିଛନ୍ତି ଆଉ। ଆମେ ଦୁଇ।
ଆମର ଦୁଇ।
ତାହେଲେ ଛୁଆ ପିଲାଙ୍କ ତ ଡ୍ରେସ୍ ଦରକାର ହଉଥିବ।
ନାଇଁ ଆଜ୍ଞା, ଛୋଟ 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 ଅଛି, ଏଡ଼ିକି ଏଡ଼ିକି ଅଛି, ଏଡ଼ିକି ଏଡ଼ିକି ଅଛି।
ରହ ରହ ଟିକେ,
ସିଏ ନାହିଁ, ତା ମାମୁଁ ଘରକୁ ଯାଇଛି ବା।
ମୁଁ ବୁଝୁଛି ଯେ ଭାଇ, ଦେଖ, ଆପଣଙ୍କ ପୁଅ କିଏ, ଆମ ପୁଅ କିଏ,
ହଁ
ହଁ,
ଆପଣଙ୍କ ବାପା କିଏ, ମୋ ବାପା କିଏ, ଆପଣଙ୍କ ବୋଉ କିଏ, ମୋ ବୋଉ କିଏ, ଆପଣଙ୍କ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ।
ବେକାରିଆ ଲୋକଟା ଏଟା।
ଭୁଲ ହେଲା। ଆସନ୍ତୁ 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 ଆସନ୍ତୁ।
ଭାଇ, ଆସନ୍ତୁ ଆସନ୍ତୁ ଆସନ୍ତୁ, କ'ଣ ନେବେ ନିଅନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ।
ହଁ,
ଦେଖି।
ତୁ କ'ଣ ନଉଛୁ? ତୁ ଏମିତି କହିବେ, ଇଏ କି ବ୍ୟବହାର ଭାଉଜ ସାଙ୍ଗରେ, ଇଏ କି ବ୍ୟବହାର? ଆପଣ ଆସନ୍ତୁ।
ନହେଲେ ମନ ଖରାପ।
ନହେଲେ ସତ କଥା ତୁ କହନା, ମୁଁ କହିବି।
ନ କହ।
ଭାଉଜ, ଭାଉଜ, ପ୍ଲିଜ କ'ଣ ଗୋଟେ ନିଅନ୍ତୁ, ନହେଲେ ଆମ ମନ ଖରାପ ହେବ, ଆମ ପରିଶ୍ରମର ମୂଲ୍ୟ କିଛି ରହିବନି।
ଶୁଣ, ପିଲାମାନେ ଏତେ ବିକଳ ହଉଛନ୍ତି, ଦିଅ ଗୋଟେ ନେଇଯିବା। ଆଉ
ହଁ, ଏ ପିଲାମାନଙ୍କ ପାଇଁ ଖାଲି କ'ଣ ନେବି ନା କ'ଣ?
ଆଉ
ଏ ତମ ପାଇଁ ବି କିଛି ନେବି ନା ଆଉ।
ଭାଇ, କ'ଣ ନେବେ କୁହନ୍ତୁ ଆଜ୍ଞା, କୁହନ୍ତୁ।
ଦେଖୁଛୁ ତ, ବେପାର ଏକୁ କହନ୍ତି। ଆଉ ତୁ ସେଠି ଚିଲେଇଲେ କ'ଣ ଲାଭ କ'ଣ?
କ'ଣ ନେବେ କୁହନ୍ତୁ, କ'ଣ ନେବେ କୁହନ୍ତୁ, କ'ଣ ହଁ, ଦେଖିଲି, ଦେଖିଲି।
ଆରେ ନିଅ ବସୁ, ଦେଖଉନୁ।
କ'ଣ ନେବେ କୁହନ୍ତୁ ଆଜ୍ଞା। ପିଲା କେତେ ବର୍ଷର କୁହନ୍ତୁ? ପିଲା କେତେ ବର୍ଷର ଆଜ୍ଞା? ମୋ ଭଳିଆ ପିଲା ହବ ଆଜ୍ଞା? ଦେଖନ୍ତୁ, ଏଇଟା ଚଳିବ, ଏଇଟା ଚଳିବ।
ଇଏ ହବ, ଦେଖିଲ। ରୁହ ମ, ଏ ଭାଇ, କଣ ମୋ ମାଇକିନା ଉପରେ ଚଢି ଯାଉଛ?
ଆରେ ମୁଁ ପଳେଇଲି।
ଆରେ ବାଟଟା ସେପଟେ, ଏପଟେ କାହିଁ ହଉଛୁ?
ଆରେ ମୁଁ ତ ଏଇପଟେ ଗଲି।
ପୁଣି ସେଇ କଥା, ତମେ ସେଇଠି ଛିଡା ହଉନ। ଅତି ଗୋଟେ ବାଜେ ଲୋକ।
ତୁ କ'ଣ, ମୁଁ କଣ ଜାଣେ ତୁ ଏଇପଟେ ଗଲୁ ବୋଲି? ଏଇପଟେ ଆଇଲୁ ବୋଲି ମୁଁ ଜାଣିନି।
ପୁଣି ତମେ ବି ସେଇ କଥା, ଅତି ହଉଛ।
ଦେଖାଉଛୁ ଆଜ୍ଞା।
ପେନ୍ ଦେଖାଅ।
ଏଇଟା ଚଳିବ ଭାଉଜ?
ଇଏ ଦେଖିଲ, ତା ସାଇଜରେ ହବ।
ଏଇଟା ଦେଖିଲେ ଚଳିବ କି? ଏଇଟା ଚଳିବ?
ଏଇଟା ଚଳିବ ମାନେ କଣ? ଏଠି କଣ ହେଲା? ମୋ ଛୁଆ କଥା ମୁଁ କହୁଛି।
ହଁ,
ଅତି ଗୋଟେ ବାଜ୍ୟ ଲୋକଟା ଏଟା।
ନିଅ ନିଅ ନିଅ।
ଭାଉଜ, ଆଉ ଗୋଟେ ଅଛି। କେତେ ବର୍ଷ ତଥାପି ପିଲା ହବ? ମୋରି ଭଳିଆ ହବ କି? ଏଇଟା ହବ, ଦେଖିଲ?
ନା ନା ନା, ଇଏ ହବନି।
ଦୂରେଇକି ରଖୁନ।
ଆଚ୍ଛା।
ଭାଇ,
ଆଉ କଣ ଅଛି?
ଭାଇ, ଏଇଟା ହବ କି? ଦେଖିଲ ଭାଇ, ଏଇଟା?
ପ୍ୟାଣ୍ଟି ନେବେ କି?
ହଁ।
କଣ ଅତି ଗୋଟେ ଅଭଦ୍ର ଲୋକଟା ଏଟା।
ଏଇ ନା ନା, ଇଏ
ଭାଇ, ପୁଅ ଗୋଡ଼ ହେମାଳ ହେଇଯିବ ଶୀତ ଦିନ ପାଇଁ ସକ୍ସ ନିଅନ୍ତୁ ତା ପାଇଁ। ସକ୍ସ, ସକ୍ସ, ପୁଅ ଗୋଡ଼ ହେମାଳ ହେଇଯିବ, ସକ୍ସ ଅଛି ଦେଖନ୍ତୁ।
ସେ ନା, ମୁଁ କଲିକତା ଯାଇଥିଲି, ମୋ ପୁଅ ପାଇଁ ଆଣିଛି, ମୁଁ ତମେ ରଖିଦିଅ।
ଶୁଣୁ ଶୁଣୁ ଶୁଣୁ, ଆରେ ଭାଇଙ୍କ ପାଇଁ ସେ ଯୋଉ ଆମେ ଆଣିଥିଲେ ଖୋର୍ଦ୍ଧାରୁ ଇଏ ଦାମିକିଆ ଜିନିଷ, ସେଇଟା ଦେଖା।
ନେପା।
ହଁ
ଭାଇ, ଏଇଟା ହବନି?
ବା, ମୁଁ ଆଣିଛି ବା କଲିକତାରେ ମୋ ପୁଅ ପାଇଁ।
ଦାଦା, ମୁଁ ଯାଏ।
କଣ
ଭାଇ, ଭାଉଜ, ଦେଖିଲ, ଏଇଟା ହବ?
ରୁହ ମ, ତମେ ଏଇଠି ଛିଡ଼ା ହେଇକି ଦେଖେଇଲେ ହବନି?
ହଁ, ଏଇଟା ହବ, ଦେଖିଲ।
ଭାଇ, ଧୋନି ଗଞ୍ଜି, ଧୋନି ଗଞ୍ଜି ଭାଇ, ଧୋନି ଗଞ୍ଜି।
ଧୋନି ଏଇଟା ପିନ୍ଧିକିରି ୱାର୍ଲଡ କପ୍ ଖେଳିଥିଲା।
ଧୋନି ନା ବିରାଟ କୋହଲି? ଧୋନି
ହଁ, ଧୋନି ପିନ୍ଧିଥିଲା।
ଏତେ ପିନ୍ଧିଥିଲା କ'ଣ ସେ ଭାଉଜ ପିନ୍ଧୁନି ଏ ଯୋଉ କହୁନୁ
ନବା।
ଭାଉଜ, ଏଇଟା ନେଲେ, ଏଇଟା ନେଲେ, ଏଇଟା ବଢିଆ ମାନିବ।
ସେ ଡ୍ରେସଟା ଓହ୍ଲେଇଲେ, ସେ ଡ୍ରେସ୍ ଓହ୍ଲେଇକି ଏଇଟା ପିନ୍ଧନ୍ତୁ।
କଣ କହିଲ?
ହଁ, କଣ ଏଇଠି ଓହ୍ଲେଇବି?
ଗୋଟେ ତମେ ଗୋଟେ ବେକାର ଗୋଟେ ଅଭଦ୍ର ଲୋକଟା।
ପୁରା ମୁଣ୍ଡ ଖରାପ ହେଇଯାଇଛି। ଆଉ
ହଁ, ମୋ ସ୍ତ୍ରୀଟା ଏଠି ଅଛି, ତାରି ଆଗରେ ଏମିତି କଥାବାର୍ତ୍ତା କରୁଛ?
କାଇଁ, କ'ଣ ଅସୁବିଧା କ'ଣ?
ତମ ଗୋଟେ କାଣ୍ଡ ଜ୍ଞାନ ନାହିଁ?
ଆଗରେ କାହିଁ କଥା ତ
ରାସ୍ତାଘାଟରେ ମୋ ସ୍ତ୍ରୀ ଡ୍ରେସ୍ ଚେଞ୍ଜ କରିବ?
ତୋର ଗୋଟେ କାଣ୍ଡ ଜ୍ଞାନ, ଆଗରେ କାହିଁ କହୁଛୁ, ପଛରେ କହିଲୁ ନାହିଁ?
ହଉ ହଉ ଭାଇ ଭାଇ ଭାଇ,
ଗୋଟେ ଝିଅ ପିଲାଟେ, ସେ ଗୋଟେ ପୁଅ ପିଲାଟେ, ତମେ କେମିତି କହିପାରୁଛ ଏଇ କଥା?
ମୁଁ ବୁଝୁଛି, ବୁଝୁଛି। ଆଚ୍ଛା, ମୁଁ ଗୋଟେ ଭାଉଜ, ଆମେ ଗୋଟେ ଗାମୁଛା ଆଣିକି ଟଙ୍ଗେଇ ଦେବୁ, ତମେ ଏଇଠି ଚେଞ୍ଜ କରିଦେବ।
ବେକାରିଆ ଲୋକ। କଣ
ନହେଲେ ଭାଇ ଆମେ ଆଖି ବନ୍ଦ କରିଦେବୁ, ଚେଞ୍ଜ କର।
ବେକାରିଆ ଲୋକ।
ଆରେ ପାଗଳ ଫାଗଳ ହେଇଗଲାଣି ନା କଣ?
ତମେ ଗୋଟେ କାମ କର, ଆମକୁ 4-5ଟା ଡ୍ରେସ୍ ଦିଅ, ହେଲା?
ହଁ,
ଆମ ଘରଟା ଏଇଠି ପାଖରେ, ଏଇ ଟିକେ ଆଗକୁ ଗଲେ ଆମେ ଯାଉଛୁ, ଚେଞ୍ଜ ଚାଞ୍ଜ କରି ଦେଖିକି ଆଣି ତମକୁ ଦଉଛୁ।
ଆଉ ତମେ ଭାରି ଚାଲାକ। ଆଉ ତମେ ଗୋଟେ କାମ କର, ତମେ ଏଇଠି ଥାଅ, ଭାଉଜର ମୁଁ ଯାଉଛୁ, ଚେଞ୍ଜ ଚାଞ୍ଜ କରିକି ଆସିବୁ।
ଆଉ କଣ? ହଁ ହଁ, କଣ
ଆସ
ହଁ,
ଆମର ଡ୍ରେସ୍ ନେବା ବହୁତ ହେଇଗଲା ଭାଇ, ବୁଝିଲ କି?
ଭାଇ।
ତମ ଡ୍ରେସ୍ ରଖ।
ନା ନା ନା, ଭାଇ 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 ଭାଇ, ଟିକେ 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 ଟିକେ।
ହଁ, କଣ
ଆଉ ମାର
ଆରେ ଏଇ ତୁ ବୁଝୁନୁ, ଏଟା ପ୍ରଥମ ଗରାଖ, ବହିନଟା ହେଇଯାଉ। ଭାଉଜ ବି ଦେଖୁନୁ କେତେ ସୁନ୍ଦର, ସିଏ କ'ଣ ଆମକୁ ଠକିବେ?
ନା।
ଦେ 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 ଭାଉଜ, ଆପଣ ଯାଉ ଚେଞ୍ଜ କରିକି ଆସ।
ଆଉ ନିଅ, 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 ନିଅ ଭାଉଜ, ନିଅ, ଧର ଭାଇ, ନିଅ, ଧର
ଏଇଟା
ଆଉ ଦଉନ? କଲରଫୁଲ ସବୁ ଦିଅ।
ଭାଇ। ପୁଅର ବି ଚେଞ୍ଜ ଚାଞ୍ଜ କରେଇ ଦେଇ ଆସିବ।
ହଁ, ଆଉ ଦିଅ, ଆଉ 2-3ଟା ଦଉନ।
ନିଅନ୍ତୁ ନିଅନ୍ତୁ।
ଆଉ ଦିଅ, ଆଉ
ଭାଇ।
ଆମର ପସନ୍ଦ ପାଇଲେ ଆମେ ରଖିବୁ, ନହେଲେ ଆଣି ଫେରେଇ ଦେବୁ,
ଆଜ୍ଞା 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 ଆଜ୍ଞା
ହଁ ଆଜ୍ଞା ଆଜ୍ଞା
ବୁଝିଲ କି ନାହିଁ?
ଆଜ୍ଞା।
ହଁ, ଦିଅ।
ଆଜ୍ଞା।
ଭାଇ, ଏ ପ୍ୟାକେଟରେ କିଛି ଅଛି?
ହଁ, ଦିଅ ଦିଅ।
ବାଗେଇକି ନିଅ, ବାଗେଇକି ନିଅ, ବାଗେଇ ନିଅ
ହଁ, ବାକି ଏତିକି।
ଏତିକି।
ସେ ତା ବେକରେ ସାଇଜ ଲେଖା ହେଇଛି, ସେ ଅନୁସାରେ ଆପଣ ପିନ୍ଧିବେ।
ହଉ, ହଁ, ବହୁତ ହେଲାଣି, ବୁଝିଲ ନା?
ଭାଇ, ଟିକେ ଜଲ୍ଦି ଆସିବ।
ହଁ, ଜଲ୍ଦି ତମେ ଥାଅ, ଆମେ ଗଲୁ ଆଇଲୁ।
ହଁ, ତମେ ବ୍ୟସ୍ତ ହୁଅନି, ଆମେ ଆସିବୁ।
ବେଶୀ ଟାଣିକିରି ପିନ୍ଧେଇବନି, ଚିରିଯିବ।
ମଣିଷ କୋଉ ଟେନସନରେ ଅଛି, ଏଠି ଆଣ୍ଟଉଛି।
କୋଷ୍ଠକାଠିନ୍ୟ ହେଉଛି ତ, ସେଥିପାଇଁ ଟିକେ ଇଏ କରୁଥିଲି, ବ୍ୟାୟାମ କରୁଥିଲି। କ'ଣ ହେଇଛି କ'ଣ? ତୁ ଏମିତି କାହିଁ ହଉଛୁ?
ଭାଉଜ ଡ୍ରେସ୍ ଚେଞ୍ଜ କରିବା କ'ଣ ମଙ୍ଗଳ ଗ୍ରହ ପଳେଇଲେ? କାଇଁ 6 ଘଣ୍ଟା ହେଇଗଲା ଆସିନାହାନ୍ତି।
ସିଏ ଆସିବେ, ତୁ ଏମିତି ବ୍ୟସ୍ତ କାହିଁ ହଉଛୁ? ସେଇ ତାଙ୍କ ଘର ବା ଏଇଠି ବା, ଏଇଠି ମୁଁ ଦେଖିଲି ବା, ଗଡ଼ିଛନ୍ତି ବା।
ସେ ଠକିଦେଲା।
ଏଇ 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 ଶାନ୍ତୁ, ଏଇ ଏଇ, କାନ୍ଦନା, କାନ୍ଦନା।
ଆଜି ପର୍ଯ୍ୟନ୍ତ କୋଉ ଭାଉଜ ମତେ ଠକି ନାହାନ୍ତି, ହେଲେ ଏ ଭାଉଜ ମତେ ଠକିଦେଲେ।
ଭାଉଜ ଠକୁନାହାନ୍ତି, ଭାଇ ଭାଉଜ ମିଶିକି ଠକୁଛନ୍ତି। ତୁ କାହିଁ ବ୍ୟସ୍ତ ହଉଛୁ? ସେ କାହିଁ ଠକିବେ କହିଲୁ?
ଆରେ 7ଟା ଗଞ୍ଜି, 4ଟା ଚଡ଼ି, ଗୋଟେ ରୁମାଲ ଆଉ 5ଟା ଥାଇଲା ନେଇକି ପଳେଇଛନ୍ତି।
ହଁ, ତୁ ମନ ଶୁଣ, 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 ତୁ ଜମା ମନ ଦୁଃଖ କରନା, ସେ ଆସିବେ ହେଲା। ମୁଁ ନିଜେ ଦେଖିଛି ସେ ଏଇଠିକି ଯାଇଛନ୍ତି। ନହେଲେ ଯଦି ନ ଆସିବେ, ନହେଲେ ଆମେ ତାଙ୍କ ପାଖକୁ ଯିବା, ଆଉ କ'ଣ ହେଲା, କିଛି ଅସୁବିଧା ନାହିଁ।
ଟେନସନ୍ ଟେନସନ୍। ଆରେ ବେପାରରେ କେତେ କ'ଣ କରିବା ପାଇଁ ପଡ଼େ, ତୋର ଧୈର୍ଯ୍ୟ ନାହିଁ, ଆଉ କ'ଣ କରିବି?
ପାଇଲୁ ଘର?
ନା, ବହୁତ ଖୋଜିଲି, ପାଇଲିନି ଆଉ।
ଆରେ ଯଦି ପାଇଲୁ ତାହେଲେ ବାରମ୍ବାର କାହିଁ ଯାଉଛୁ? ଆଜିକି ହେଇଗଲା 13 ଦିନ, ସବୁଦିନ ସକାଳୁ ଯାଉଛୁ, କୁଆଡ଼େ ବୁଲୁଛୁ ବୁଲୁଛୁ, ଏଇନା ଆଉଛୁ।
ବିଶ୍ୱାସ କରିବୁନି, ଖୋଜି ଖୋଜି ମୋ କର ଖାଇଗଲାଣି। କେତେ କଷ୍ଟ ହଉଛି ମୁଁ ଜାଣୁଛି। କାଲି ଯାଇ ସୋରିଷ ତେଲ ମାରିଦେଲି, ଆଜି ଗଲେ ମାରିବି।
ମୁଁ ବୁଝିପାରୁନି ତୁ ଯାଉଛୁ କ'ଣ ପାଇଁ?
ପଇସା ପାଇଁ ଯାଉଛି।
ହେଇଗଲା।
ପଇସା ପାଇଁ ଯାଉଛି। ସବୁ ବାଲକୋନିକୁ ଅନଉଛି, ଜାଣିଲୁ? ଶୁଣ ଶୁଣ, ସବୁ ବାଲକୋନିକୁ ଅନେଇଲି, ମୁଁ କହିଲି କାଳେ ଭାଉଜର ଡ୍ରେସ୍ ଫ୍ରେସ୍ କୋଉଠି ଶୁଖୁଥିବ, ଆ ଦେଖିବି, ସେଇଟା ବି ମିଳିଲାନି।
ମୁଁ ପୁରା ଭାଙ୍ଗି ପଡ଼ିଛି ରେ।
ତ ଏତେ ଭାଙ୍ଗନା ଯେ ତୋ ଅଗ ଯାଇ ତଳେ ଲାଗିବ।
ଦୁଃଖକୁ ମିଟେଇବା ହେଲା, ଆମେ ଆଗକୁ ବଢି ଚାଲ।
ବାନ୍ଧ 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 ବାନ୍ଧ, ହାତ ବାନ୍ଧ, ହାତ ବାନ୍ଧ, ହାତ ବାନ୍ଧ, ହାତ ବାନ୍ଧ, ହାତ ବାନ୍ଧ, ହାତ ଆଗକୁ ଆଣ, ଆଗକୁ ଆଣ, ଆଗକୁ।
ଏଇ ଆସିକି 13 ଦିନ ହେଲା କହି ଯାଇଛୁ। ମୁଁ ଯାଉଛି ମାଇକିନା ଲୁଗା ଚେଞ୍ଜ କରିକି, ଚେଞ୍ଜ କରିବ ତାକୁ କଣ କରୁଥିଲୁ? ପଇସା ପଇସା।
ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ବାହାର ପଇସା।
ଡ୍ରେସ୍ ପଇସା ଦିଅ।
ଆରେ ପାଗଳା, ତମେ ଯୋଉ ଡ୍ରେସ୍ ଦେଇଥିଲ ସେ ଡ୍ରେସ୍ ପିନ୍ଧିବା ପାଇଁ ତମ ଭାଉଜ ଆଉ ନାହିଁ ରେ।
ଭାଉଜ ନାହାନ୍ତି ମାନେ କୁଆଡ଼େ ଗଲେ? କୁଆଡ଼େ?
ଏ ପାଗଳା, କଣ ହେଲା ମୋ ଭାଉଜର? ମୋ ଭାଉଜର କଣ ହେଲା କହ।
ଆରେ ତମ ପାଖକୁ ଯୋଉ ଡ୍ରେସ୍ ନେଇକି ଆମେ ଗଲୁ ଦି ଜଣ ସ୍ୱାମୀ ସ୍ତ୍ରୀ, ଯାଇକି ଟିକେ ବାଟ ଯାଇଛୁ ଆଗକୁ, ଏଡେ ମୋଟାର ଗୋଟେ ହମ୍ସ ଅଛି ସେଠି, ହମ୍ସରୁ ତଳକୁ ଗଳି ପଇଲା, ଆକ୍ସିଡେଣ୍ଟରେ ମରିଗଲା।
ନାଇଁ ଭାଇ, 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 ଆପଣ ବିଶ୍ୱାସ କରିବେନି, 13 ଦିନ ହେଲା ଡେଲି ସକାଳେ ଯିବ, ବୁଲି ବୁଲି ଆସିବ, ସନ୍ଧ୍ୟାବେଳକୁ ଆସିବ। ମୁଁ ଏଇଠି ଏକା ବଇଥିବି। ଏଇନା ଆପଣ କୁଆଡ଼େ ଯାଉଛନ୍ତି?
ଏଇନା ତମେ ତ ଭଲ ଭାବରେ ଜାଣିଛ, ଆଜି 10 ଯାଉଛି ଆଗ ଦୋକାନରୁ ଲୁଗାପଟା କିଣାକିଣି କରିବି ଆଉ ଛର ଫର ହେବି।
ଭାଇ, ଆପଣଙ୍କ ଦୁଃଖରେ ଆମକୁ ଟିକେ ଭାଗିଦାର କରିବ?
ମାନେ?
11 ଦିନ ପୁରୀ ଡାଲମା ଖାଇବା ପାଇଁ ଟିକେ ଡାକିବ।
ଆରେ ତୁ ବେପାର କରିବାକୁ ସେଠି ସେ କହୁଛନ୍ତି ମୁଁ ଯାଉଛି ଲୁଗାପଟା କିଣିବାକୁ, ଆମ ଦୋକାନ ନ କହିକି ତୁ ପୁରୀ ଡାଲମାରେ ବ୍ୟସ୍ତ ହଉଛୁ। ତୁ ଭାଇ ସେ କଥା କହ। ଭାଇ ଲୋ, ତମେ ଆମ ଦୋକାନ ନିଅ।
ଭାଇ, ଏଇଠି
ଆମ ଦୋକାନ ନିଅ, ଯାହା ନେବା କଥା ଆମ ଦୋକାନ ନିଅ।
ନେବି ଯେ, କିନ୍ତୁ ଏତେ ଗୁଡ଼ା ଲୁଗା ତମେ ଦବ ତ ମତେ?
ହଁ, କିନ୍ତୁ ଭାଇ ଆମର ଗୋଟେ ନିୟମ। କଣ ସେ ନିୟମଟା?
ନିୟମ ହେଲା ଯାହାହେଲେ କିଛି ଦବ।
ଯାହାହେଲେ ନୁହଁ ଭାଇ, ଫୁଲ ପେମେଣ୍ଟ କରିବାକୁ ପଡ଼ିବ।
ହଉ ହଉ, ମୁଁ ପଇସା ପତ୍ର ଦେବି ଦେବି।
ନାଇଁ ଶୁଣ, ଦୁଃଖ ସମୟ ଗୋଟେ ତୁ ଠିଆ ହବୁ ନା ନାଇଁ?
ଆରେ ତୁ ବୁଝୁନୁ କାହିଁକି? ଯଦି ସେ ଲୋକଟା ଏମିତି ହଇରାଣ କରିଥାନ୍ତା ଆଜି ଆଇଥାନ୍ତା କି? କାହିଁକି ଆସିଲା?
ନା।
ସେମିତି ଯୋଉଦିନ ଗଲା ତ କାହା କିଛି ଦିନ ପରେ ଗାଡ଼ି ଭାଡ଼ି ମରିଯାଇଛି। ସେ ବୁଝିବ ନା ଆଉ, ତୁ ବୁଝୁନୁ କାହିଁକି?
ଠିକ ଅଛି, ଆଉ ଦବା ଆଉ।
କିନ୍ତୁ ମୋ ଭାଉଜ ଚାଲିଗଲା, ଭାରି ଦୁଃଖ ଲାଗୁଛି।
ମୁଁ ତ ବହୁତ ମର୍ମାହତ, ନିଷ୍ପେଷିତ, ନିର୍ବେଳିତ।
ଭାଇ, ଭାଇ, ଭାଇ।
ଆସନ୍ତୁ ଆସନ୍ତୁ।
ହଁ।
ଭାଇ, କଣ ନେବେ କୁହନ୍ତୁ, କଣ ନେବେ?
ଇଏ ମୁଁ କଣ କହୁଥିଲି କି ଗୋଟେ ଲିଷ୍ଟ ବନଉନ। ଇଏ ଗଞ୍ଜି 20ଟା।
ଗଞ୍ଜି ଦେଖିଲେ ଅଛି 20ଟା।
20ଟା।
ଗାମଛା 20ଟା।
ଗାମଛା।
ଧୋତି 20ଟା।
ଧୋତି।
ଗାମଛା, ଗାମଛା।
ସାୟା 20ଟା।
ସାୟା, ଏ ସାୟା ଅଛି?
ଆ
ସାୟା, ସାୟା।
ସାୟା ଅଛି, 3 ପିସ୍ ଅଛି।
ସାୟା 3 ପିସ୍।
ଶାଢ଼ୀ 20ଟା।
ଶାଢ଼ୀ।
ଶାଢ଼ୀ।
ମ୍ୟାକ୍ସି, ମ୍ୟାକ୍ସି।
ନା ନା, ମାକ୍ସି ଦରକାର ନାହିଁ। ଚଡ଼ି 20ଟା।
ଚଡ଼ି।
ଆଉ ହାଫ୍ ପ୍ୟାଣ୍ଟ 15ଟା।
ଟୋପି।
ଟୋପି 20ଟା। ନୀଳ ନାଲିଆ ବ୍ଲାଉଜ ସବୁ ମିଶେଇକି ହଳଦିଆ ଦେଇଦେବ 20ଟା।
କେତେ ଟୋଟାଲ ହେଲା?
ଆଉ ଇଏ ଗଞ୍ଜି, ଭିତର ଗଞ୍ଜି।
ଗଞ୍ଜି।
ହଁ, ଭିତର ଗଞ୍ଜି ଦବ। ଆଉ ଯୋଉ ଝିଅ ପିଲା ଯୋଉ ଭିତରେ ଯୋଉଟା ପିନ୍ଧନ୍ତି ତାଙ୍କର ସବୁ ଅସ୍ତ୍ର ବସ୍ତ୍ର ଯାହା ବି ସବୁ ଦେଇଦବ। ତମେ ତ ଜାଣିଛ, ଆଉ ମୁଁ କ'ଣ କହିବି?
ଆରେ ଅମୁଲ ଅଛି କିରେ?
କ'ଣ?
ହଁ ହଁ, ଅମୁଲ ଅଛି, କାଜୁ ବି ଅଛି, କିସମିସ ବି ଅଛି, ସବୁ ଅଛି।
ଅମୁଲ। ଏ ସରି, ମୁଁ ଭାବିଲି ବାହାଘର, କ୍ଷମା କରିବେ।
ମୋଟ ଉପରେ କେତେ ହେଲା?
ଆଜ୍ଞା, ଆପଣଙ୍କର ହେଉଛି ଟୋଟାଲ 11,500।
ଇଏ
ନିଅନ୍ତୁ, ହିସାବ କରିଦିଅନ୍ତୁ, ପୁରା କମ୍ ରେଟ୍ରେ ମୁଁ ଆପଣଙ୍କୁ ଦେଇଛି। ସବୁ ଆଣେ, ସବୁ ଆଣେ। 1, 2, 20।
ଆହା, ଗାମୁଛା, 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 ଗାମୁଛା ବି ଆସିଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ନିଅନ୍ତୁ, ଆଉ ବାକି ତକ ଆମେ ଜରିରେ ପ୍ୟାକ୍ କରୁଛୁ।
ହଁ, ଦଉନାହାନ୍ତି, ଦଉନାହାନ୍ତି, ଦିଅନ୍ତୁ।
ବାକି ପଡ଼ିଯିବ।
ଇଏ ମୁଁ କ'ଣ କହୁଥିଲି କି, ଇଏ ମୁଁ ଚେକ୍ ଚାକ୍ କଲେ ଜାଣିବି କେମିତି? ମୁଁ ଡ୍ରେସ୍ ଗୁଡ଼ା ନେଇକି ଯାଉଛି, ଆମର ସବୁ ସାଇଜରେ ଏ ଟୁ ଏ ଯାଏ ସାଇଜ, ବୁଝିପାରୁଛ ନାଇଁ?
ଆଜ୍ଞା।
ଆଉ ମୁଁ ଚେକ୍ ଚାକ୍ କରିକି ଆଣିଲେ ତାପରେ ତମେ ନେବ ଆଉ କ'ଣ।
ଆଜ୍ଞା, ଚେକ୍ ସେମିତି ନାହିଁ ଯେ ପେମେଣ୍ଟଟା ଆମର କ୍ଲିୟର କରିଦେଇଥିଲେ ଆମେ।
ହଁ, ପେମେଣ୍ଟଟା ମୁଁ ଦେବି ନା, ମୁଁ କ'ଣ ମନା କଲି କି କଥା? ମୁଁ କ'ଣ ମନା କରୁଛି ଦେବିନି ବୋଲି?
ଭଲ ଲୋକ କ'ଣ?
500 ଟଙ୍କା।
ହଁ, ଏ 500 ଟଙ୍କା ରଖିଥାଅ, ମୁଁ ଯାଉଛି ଚେକ୍ ଚାକ୍ କରିକି ଆଇଲା ପରେ ଆଉ ବାକି ତ ପଇସା ନେଇଯିବ ଆଉ କ'ଣ।
ହଉ ଛାଡ଼ ଛାଡ଼, ସେ ତ 500 ଦେଲେ, ଆଉ କ'ଣ ବାକି ଆଉ ଦେବେନି କି? ଗୋଟେ ଦୁଃଖ ବେଳେ ନଠିଆରେ ଆମେ କି ବନ୍ଧୁ?
କିଛି ଅସୁବିଧା ହବନି ତ?
ସେ ତ କହୁଛନ୍ତି ଆଉ ବିଶ୍ୱାସ ମୂଳେ ଭଗବାନ।
11,000 ଟଙ୍କା ଦେବାକୁ ପଡ଼ିବ ନା।
ଅଧା ବି ଦେଲେନି ନା।
ହଁ, ବିଚାର ମାଇକିନା ମରିଯାଇଛି।
ହଉ ଛାଡ଼।
ସିଏ ବି ନେଇ କ'ଣ ହଉ। ଆଜ୍ଞା, ଆପଣ ଆସନ୍ତୁ।
ହଁ, ଆସିଲି।
ଆଜ୍ଞା।
ଯିବ, 11 ଦିନ ଖାଇକି ଆସିବ। ହଁ, ହଉ।
ପୁରୀ ଡାଲମା ଟିକେ ରଖିଦବ ଆଉ। ତୁ କାହିଁ କାନ୍ଦୁଛୁ? ଏ ତୁ କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ କହ?
ଭାଉଜ ଚାଲିଗଲେ।
ମୁଁ ତ ମର୍ମାହତ, ନିଷ୍ପେଷିତ, କବଳିତ, ଦୁର୍ବଳିତ।
ମୋର ମନେ ଅଛି, ଭାଉଜ ଗୋଟେ ଛୋଟିଆ ସର୍ଟ ଡ୍ରେସ୍ ପିନ୍ଧିକି ଆଇଥିଲେ, କେତେ ସୁନ୍ଦର ଲାଗୁଥିଲେ ସେ।
ବିଶ୍ୱାସ କରିବନି।
ବାଡ଼ି ପଶା ହମ୍ସ ପଳେଇଗଲା ଆଗରେ, ଭାଉଜ ପୁରା ହମ୍ସ ଭଳିଆ ଉଠିଗଲେ ଉପରକୁ।
ଏ ଖାଇକି ଆଇଲୁ? ଖାଇକି ଆଇଲୁ? ମୁଁ ଯାଉଛି ଖାଇକିରି ଆସେ। କଣ କଣ ଆଇଟମ୍ କରିଥିଲେ?
ପୁରୀ, ଡାଲମା, କ୍ଷୀରି ହେଇଛି, ଖେଚେଡ଼ି ହେଇଛି, ଆଉ ଗୋଟେ ବେସର ହେଇଛି।
ଥାଉ ଥାଉ ଥାଉ, କହନା, ମୁଁ ଜାଣି ସାରିଲି କଣ ହେଇଛି।
ମାଲପୁଆ ହେଇଛି।
ମାଲପୁଆ ହେଇଛି? ମୁଁ ଖାଇଦେ।
ହଁ, ସେଠି ନୁହଁ।
ଆଉ
ତା ସାମ୍ନାରେ ଗୋଟେ ବଡ଼ ହୋଟେଲଟା ଅଛି, ସେଇଠି ହେଇଛି।
ତୁମେ ଯାଇଥିଲ ଭାଇନା ଘରେ ଖାଇବା ପାଇଁ?
କୋଉ ଭାଇନା?
ସେ ଯୋଉ ଭାଇନା କହିକି ଯାଇଥିଲେ।
ଏଇ ଯୋଉ ଭାଉଜ ଚାଲିଗଲେ।
ହଁ।
ଆରେ ମୂର୍ଖ ଚାଣ୍ଡାଳ, ତୋ ମୁଣ୍ଡରେ ଏଟା ବୁଦ୍ଧି ଅଛି ନା ଗୋବର ଅଛି? କିଛି ଜାଣିପାରୁନୁ। 13 ଦିନ ହେଲା ଯାଉଛୁ ତାରି ଘରକୁ, ତାଲା ପଡ଼ିଛି। ସେ ଆସି କହିଦେଲା ମୋର 11, ମୋ ସ୍ତ୍ରୀ ମରିଯାଇଛି, ଆଣିବୁ।
ମାନେ ଭାଇ ବି?
କେହି କିଛି ମରିନାହାନ୍ତି, ସମସ୍ତେ ଭଲରେ ଅଛନ୍ତି। ଘର ତାଲା ପଡ଼ିଛି, ସେ ଘର ତାଙ୍କର ନୁହଁ। ତୁ ଯୋଉ ଘର 12 ମାସ ସିଏ ନୁହଁ, ସିଏ ଆଉ କୋଉ ଘର ଜାଗା ଆସିକି ମୋତେ ପଟି ମାରି ଦେଇ ଗଲେ। ହାତରୁ ମୋର ଆଜି 1000 ଟଙ୍କା ଖର୍ଚ୍ଚ।
ବର୍ବାଦ।
ଗୋଟେ ବୋର୍ଡ ମରା ହେଇଥିଲା, ମୁଁ ଭାବି ତାଙ୍କରି ବୋଧେ 11 ହଉଛି। ପଶିଗଲା ବେଳକୁ ପଶିକି ମେଞ୍ଚେ ଖାଇଦେଲି। ବାହାରିଲା ବେଳକୁ କହୁଛି ଆଜ୍ଞା ଏଇଟା ହୋଟେଲଟା। ତ ହୋଟେଲଟା ଏମିତି କରୁଛି ଯେମିତି କାହାର 11 ହେଇଛି। ଧଳା ଫର ଫର ବାଉଁଶ ବାନ୍ଧି ତା ଦେହରେ ମୋଡ଼ି।
ଛା, ବର୍ବାଦ ବର୍ବାଦ ହେଇଗଲା।
ବେପାର କେତେ ହେଲା?
ମଣିଷ ବର୍ବାଦ। କିଛି ନାହିଁ, କିଛି ନାହିଁ। ଗୋଟେ ଜଣେ ଆଇଲା, ସବୁ ଦେଖା ଦେଖି କଲା, ଗୋଟେ ରୁମାଲଟେ ନେଲା, ତାକୁ କହିଲା ପୁଣି ଫେରେଇ ଦେଇଗଲା।
ଦେଖ ସେ ରୁମାଲ କଣ ଲାଗିଥିବ।
କିଛି ନାହିଁ ବା, ଦେଖି ସାରିଲାଣି, ପ୍ୟାକେଟ୍ ଅଛି।
120, 120, 120, 120, 120, 120, 120, 120, 120, 120।
आ उधर आइए, उधर आइए, 120, 120।
ଆରେ ଏଇଟା କଣ କିରେ? ଏ କଣ କିରେ?
ଏଠି ଏତେ ଲୋକ ଗଦା ହେଇଛନ୍ତି, କଣ ହଉଛି ଏଠି?
କଣ 120 କହୁଛି?
120, 120, लागला सस्ता, लागला सस्ता। आप पिंदिए, आपका बच्चे को पिंदिए, आपका स्त्री को पिंदिए।
भाई, उठा, उठा। ଏ ଭାଇ, ଭାଇ।
ଆରେ ଏଇ ଆମରି ଗଞ୍ଜି।
कौन भाई?
ଆମ ପ୍ୟାଣ୍ଟ, ଆମ ପ୍ୟାଣ୍ଟ ବା।
कौन पेंट, कौन भाई?
ଏ ଭାଇ, ତୁମ ଆମକୁ
କଣ ପ୍ୟାଣ୍ଟ? ଏକ ମାରୁଙ୍ଗା ସେଣ୍ଟ, କଣ ପ୍ୟାଣ୍ଟ? ଆମର ଜିନିଷ ନେଇକି ଏଠି ବିକୁଛୁ?
তোমার ଜିନିଷ।
କହିଲା ମୋ ସ୍ତ୍ରୀ ମରିଯାଇଛି, କହିଲା ତାର 11
ଏ ସେକି ଦେବି, ସେକି ଦେବି କହୁଛି, ସେକି ଦେବି କହୁଛି।
ओ भाई, भाई, देखो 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 भाई, देखो। ओ भाई रुक जाओ, ओ भाई रुक जाओ, ओ भाई लोग, भाई लोग रुक जाओ, रुक जाओ, रुक जाओ भाई लोग, देखो देखो देखो, मैं उड़ीसा से बाहर में आया है ना, वो आदमी मैं उनको पहचानता नहीं, वो आदमी मुझे परेशान करता है, मारता है। आप तो देखते हैं ना, मैं कुछ नहीं करता, उसको मारिए। वो आदमी मुझे बहुत परेशान करता है।
ए वो हमारा जिनिस है, वो हमारा प्याट है।
Super Ola.